ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର। ତେଲେଙ୍ଗାନାର ହନୁମାକୁଣ୍ଡାରୁ ମୁଁ ଶ୍ରୀଲକ୍ଷ୍ମୀ। ଚାରି ସଦସ୍ୟଙ୍କୁ ନେଇ ଆମ ପରିବାର ସତ୍ୟଲୋକରେ ଅନୁଷ୍ଠିତ ନବରାତ୍ରି ହୋମରେ ଅଂଶଗ୍ରହଣ କରିଥିଲୁ। ଅକ୍ଟୋବର 11 ତାରିଖରେ ହୋମ ପରେ ଆମେ ଘରକୁ ଫେରିବା ପାଇଁ ଜୋଲାରପେଟାଇ ଷ୍ଟେସନରୁ ଟ୍ରେନରେ ବସିଲୁ। ଆମେ ଚାରୋଟି ଟିକେଟ୍ କରିଥିଲୁ ଏବଂ B1 କୋଚ୍ରେ ଦୁଇଟି ଓ B6 କୋଚ୍ରେ ଦୁଇଟି ଟିକେଟ୍ ପାଇଲୁ। ଆମେ ଆମର ସହଯାତ୍ରୀମାନଙ୍କୁ ଆମ ସହିତ ବର୍ଥ ବଦଳାଇବା ପାଇଁ ପଚାରିଲୁ, ଯେମିତିକି ଆମେ ଚାରିଜଣ ଏକାଠି ଯାତ୍ରା କରିପାରିବୁ। ଯାତ୍ରୀମାନେ ସହଜରେ ଏପରି ପ୍ରସ୍ତାବ ଗ୍ରହଣ କରୁଥିଲେ ମଧ୍ୟ ସେ ସମୟରେ କେହି ଜଣେ ହେଲେ ବି ରାଜି ହେଲେ ନାହିଁ। ତେଣୁ ଆମେ ଆମର ନିର୍ଦ୍ଧାରିତ କୋଚ୍ରେ B1 ଓ B6ରେ ଯାଇ ବସିଲୁ। ରାତି 7ଟାରେ ମୁଁ ଓ ମୋ ଝିଅ B6 କୋଚ୍ରୁ ବାହାରି B1 କୋଚ୍ରେ ଥିବା ମୋର ପୁଅ ଓ ସ୍ୱାମୀଙ୍କ ନିକଟକୁ ରାତ୍ରି ଭୋଜନ ପାଇଁ ବାହାରିଲୁ। ଯେମିତି ଆମେ B1 କୋଚ୍ରେ ପହଞ୍ଚିଲୁ, ଟ୍ରେନ୍ କମ୍ପିବାକୁ ଲାଗିଲା ଏବଂ ଯେମିତି ମୋର ସ୍ୱାମୀ ଖାଇବା ଆରମ୍ଭ କରିଛନ୍ତି, ଉପର ବର୍ଥରେ ଥିବା ସମସ୍ତ ଜିନିଷ କମ୍ପନ ହେତୁ ତଳେ ପଡ଼ିଗଲା। ଆମେ ଅନୁଭବ କଲୁ ଯେ କିଛି ଗୋଟେ ଭୟଙ୍କର ଘଟଣା ଘଟିବାକୁ ଯାଉଛି। ଆମେ ସମ୍ପୂର୍ଣ୍ଣ ରୂପେ ଅସହାୟ ଥିଲୁ। ମୁଁ ମୂଳମନ୍ତ୍ର ଜପିବାକୁ ଆରମ୍ଭ କଲି। ଯେତେବେଳେ ମୁଁ ତିନିଥର ମୂଳମନ୍ତ୍ର ଜପିଲି, ଟ୍ରେନ୍ ସମ୍ପୂର୍ଣ୍ଣ ରୂପେ ଅଟକିଗଲା। ଅଚାନକ ସବୁକିଛି ସ୍ଥିର ହୋଇଗଲା। ଟ୍ରେନ୍ରୁ ଓହ୍ଲାଇବା ପରେ ଆମେ ଜାଣିବାକୁ ପାଇଲୁ, ସେଇ ଏକା ଲାଇନ୍ରେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ ଟ୍ରେନ୍ ସହିତ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ପହଞ୍ଚିବା ପରେ ଆମେ ଦେଖିଲୁ, B1କୁ ଛାଡ଼ିଦେଇ ଅନ୍ୟ ବଗିଗୁଡ଼ିକ ଟ୍ରେନ୍ ଲାଇନ୍ ଉପରେ 90 ଡିଗ୍ରୀ ମୋଡ଼ି ହୋଇ ରହିଛି। ଆମ B1 ଓ ତା ପଛରେ ଥିବା ବଗିଗୁଡ଼ିକ ପୂର୍ବବତ୍ ଛିଡ଼ା ହୋଇ ରହିଛି। ମୁଁ ଓ ମୋ ଝିଅ ବସିଥିବା B6 coach ଆଗରେ ଥିବା ଅନ୍ୟ ଏକ କୋଚ୍ ଉପରେ ଚଢ଼ି ଯାଇଛି। ତାକୁ ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ ଏବଂ ଆମ ଆଖିରୁ ଅଶ୍ରୁ ଝଡ଼ିପଡ଼ିଲା। ଆମେ ଅନୁଭବ କଲୁ କିପରି ଆମର ପ୍ରିୟତମ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ଆମ ସହିତ ସର୍ବଦା ରହିଆସୁଛନ୍ତି ଏବଂ ଆମକୁ ଏପରି ବିପର୍ଯ୍ୟୟରୁ ରକ୍ଷା ମଧ୍ୟ କରିଛନ୍ତି। ଦୁର୍ଘଟଣାର ମାତ୍ର କିଛି କ୍ଷଣ ପୂର୍ବରୁ ଆମେ ଦୁଇଜଣ B1 ବଗିକୁ ପଳାଇଥିଲୁ, ତେଣୁ ଆମେ ରକ୍ଷା ପାଇଗଲୁ। ଏହି ଦୁର୍ବିପାକରୁ ଆମକୁ ରକ୍ଷା କରିଥିବାରୁ ଆମେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ନିକଟରେ ଚିରକୃତଜ୍ଞ। ଘଟଣାଟି ଦୂରରେ ଥିବା ଏକ ଗାଁ ପାଖରେ ଘଟିଥିଲା। ତେଣୁ ନେମମ ପର୍ଯ୍ୟନ୍ତ ଆମକୁ ନେଇଯିବା ପାଇଁ ଆମର ଦାସଜୀ ଏକ କାରର ବନ୍ଦୋବସ୍ତ କରିଥିଲେ। ଆମେ ନିରାପଦରେ ନେମମରେ ପହଞ୍ଚିଲୁ। ଆମକୁ ମାର୍ଗଦର୍ଶନ ସହିତ ଆମ ପରିବାରକୁ ସୁରକ୍ଷା ପ୍ରଦାନ କରିଥିବାରୁ ମୁଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ଅସୀମ କୃତଜ୍ଞତା ଜଣାଉଛି। ଜୟ ବୋଲ ରକ୍ଷା ପ୍ରଦାତା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ କି ଜୟ ହୋ।